ଶୁଭ ସକାଳ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ଓଜନ ଓ ମାପ ବିଷୟରେ ଆଲୋଚନା କରିବା। ପ୍ରଶ୍ନ: 50 ଗ୍ରାମ ଓଜନର କେତୋଟି ବଟକରା ନେଲେ 1 କିଲୋଗ୍ରାମ ଓଜନର ଜିନିଷ ମାପ କରିହେବ? 1 କିଲୋଗ୍ରାମ ସମାନ 1000 ଗ୍ରାମ। 1000 ଗ୍ରାମ ହରଣ 50 ସମାନ 20। ଅତଏବ 50 ଗ୍ରାମ ଓଜନର 20ଟି ବଟକରା ନେଲେ 1 କିଲୋଗ୍ରାମ ଓଜନର ଜିନିଷ ମାପ କରିହେବ। ଅନ୍ୟ ଏକ ପ୍ରଶ୍ନ, ରହିମ ଓ କରିମ ଷ୍ଟେସନରେ ଓଜନ ମେସିନ୍ ଦେଖିଲେ। ରହିମ ଓଜନ ହେବାରୁ 30 କିଗ୍ରା ଓ କରିମ ଓଜନ ହେବାରୁ 27 କିଗ୍ରା 650 ଗ୍ରାମ ହେଲେ। ତେବେ ଦୁଇ ଜଣଙ୍କର ଓଜନ ମିଶି କେତେ? ରହିମର ଓଜନ 30 କିଗ୍ରା 000 ଗ୍ରାମ, କରିମର ଓଜନ 27 କିଗ୍ରା 650 ଗ୍ରାମ। ଦୁଇ ଜଣଙ୍କର ଓଜନକୁ ଆମେ ଯୋଗ କରିବା। ତେବେ ଦୁଇ ଜଣଙ୍କର ଓଜନ ମିଶି 57 କିଗ୍ରା 650 ଗ୍ରାମ। ଏହିଭଳି ଭାବରେ ଆମେ ଓଜନ ମାପର ଯୋଗ କରିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।